ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଦୀପାବଳୀ that should be very productive. So ମୁଁ ଘରେ ନାହିଁ, ବାବୁଜୀ ମମିକୁ ନେଇକି ପଳେଇ ଆସିଥିଲି ଆମର ଏଇଠି ଦିଅଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଅପଲକ ନେତ୍ରକୁ ଅଲଗା ପ୍ରକାର ଦର୍ଶନ କଲି, କିନ୍ତୁ ବହୁତ ମାନେ କ'ଣ କହିଲେ, ମାନେ ଯେଉଁ କହନ୍ତିନି ମ୍ୟାଚୁର ଲୋକମାନେ। ମୁଁ ଆସିଲି ରାତି 1ଟାରେ ବାହାରିଲି, ଏଇଠି ପହଞ୍ଚିଲି 2:30ରେ। 2:30ରୁ ମୁଁ ଲାଇନ୍ ଲଗେଇଛି ଟୋଟାଲ୍। ମାନେ ମଙ୍ଗଳ ଆରତୀ ଦେଖିବା ପାଇଁ ହେଲେ ଆପଣଙ୍କୁ ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ଆସିକି ଆପଣଙ୍କୁ ଲାଇନ୍ ଲଗେଇବାକୁ ପଡ଼ିବ। ମୁଁ ଟୋଟାଲ୍ ଲାଇନ୍ ଲଗେଇଛି, କିନ୍ତୁ ତା ପଛରେ ଯେଉଁ ମ୍ୟାଚୁର ଲୋକ, ଯେଉଁମାନେ ଓଭରେଜ୍ ଲୋକ, ଲାଇକ୍ ଯେଉଁମାନେ 50, 55, 60, ସେମାନେ କ'ଣ କରୁଛନ୍ତି ନା, ମୁଁ ଆସିକି ଆଗରେ ଠିଆ ହେଇଛି, ମମିର ଗୋଡ଼ ଖରାପ, ଆଗରେ 2 3 ଜଣ ବୁଢ଼ୀ ଲୋକ ବସୁଛନ୍ତି, ତାଙ୍କ ଗୋଡ଼ ଖରାପ, ସେମାନଙ୍କୁ ଠେଲା ଠେଲି କରୁଛନ୍ତି। ମୁଁ ଚିଲେଇଲି, ମୁଁ କାହିଁକି ଠେଲା ଠେଲି କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ପଛରୁ ଜଣେ କହୁଛି, ତୁ ବା ଡେଲି ଆସୁଛୁ। ଆରେ ଡେଲି ଆସିଲେ କ'ଣ ହେଇଗଲା, ଆପଣ ବା ଡେଲି ଆସୁଛନ୍ତି, ମୁଁ 10 ଦିନେ ଥରେ 15 ଦିନେ ଥରେ ଆସୁଛି। ତ ସେ ମୋତେ କହୁଛନ୍ତି ବା ଡେଲି ଆସୁ, ତୁ କ'ଣ ଦର୍ଶନ କରିବୁ? ମୁଁ ତ କହିଲି ଆପଣ ଦର୍ଶନ କରିବା କଥା ନୁହଁ, କାହିଁକିନା ଆପଣମାନେ ଡେଲି ଦେଖୁଛନ୍ତି, ଆମେ ଦିନେ ଅଧେ ଆସୁଛୁ 90 କିଲୋମିଟର 100 କିଲୋମିଟରରୁ, ଆମକୁ ଟିକେ ଛାଡ଼ିବେନି ନା ଆପଣମାନେ। ଏମିତି ଯୁକ୍ତିତର୍କ ହେଇଗଲା। ତା ଭିତରେ କିନ୍ତୁ ଗଲାବେଳକୁ ଭାଇ ଆଜି ଯେଉଁ ଭଳିଆ ଦୀପାବଳିରେ ଗହଳି ଅଛି, ମାନେ ଯେଉଁ ବଡ଼ ବଡ଼ ଟେକିବା ପାଇଁ ଆସୁଛନ୍ତି, ଶ୍ରାଦ୍ଧ ପଡ଼ୁଛି ଯେ ଆସୁଛନ୍ତି, ଅଲଗା ପ୍ରକାର ଫ୍ୟାନ୍, ମାନେ ମନ୍ଦିର ଭିତରେ ପୁରା ଗହଳି ହେଇଗଲେ। ସଦାବେଳେ ବିଶାଲ ସାଙ୍ଗରେ ଆସୁ, ଅଲଗା ଟାଇମ୍ରେ ଆସୁ, ଲୋକ ଜାଣନ୍ତିନି, କିନ୍ତୁ ଯେତେବେଳେ ମନ୍ଦିର ଭିତରକୁ ଗଲୁ, ଆଜି ମାନେ ସବୁ ଓଡ଼ିଆ ଲୋକ ପ୍ରବଳ ଆସିଛନ୍ତି, ସବୁ ବ୍ରହ୍ମପୁରିଆ ଇଆଡ଼ୁ ସିଆଡ଼ୁ ସବୁ ଆସିଛନ୍ତି, ଅଲଗା ପ୍ରକାର ଗହଳି ଘେରିକି ସମସ୍ତେ ନମ୍ବର ମାଗିଲେ। ମୁଁ ନମ୍ବର ମୋ ବାବାଙ୍କର ଦେଲି, ମୋ ନମ୍ବର ଦେଇନି ଆଜ୍ଞା, ଖରାପ ଭାବିବେନି, I'm really very sorry, ମୋ ନମ୍ବର ଦେଇନି, ବାବାଙ୍କ ନମ୍ବର ଦେଇନି। ଦେଖନ୍ତୁ କି ଗହଳି। ଏଇଟା ଯେଉଁ ବଡ଼ ବଡ଼ୁଆ ଟେକା ହୁଏନି, ଏଇଟା ଯେଉଁ ବଡ଼ ବଡ଼ୁଆ ଟେକା ହୁଏ, ଏଇଗୁଡ଼ା ସେଇଟା କାଉଁରିଆ କାଠି, ତା ଆଗରେ ଏଇଟା ଯେମିତି ଲଗେଇକି ଫୁଲ ଫୁଲ ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ କି ଗହଳି ଦେଖନ୍ତୁ, ସବୁ ଲୋକମାନେ ଆସୁଛନ୍ତି। ପୁରୀ ବଡ଼ଦାଣ୍ଡ ଏଇଟା, ନୀଳଚକ୍ର ଦେଖିବେ, ନୀଳ ଚକ୍ରେ ହୋ, ଏଇଠି ହଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିତ ପତିତ ପାବନ ବାନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ଅଟଇ ତାର ନାଁ। ଗହଳି ଆଜ୍ଞା ଅଲଗା ପ୍ରକାର, ସବୁ ପିଣ୍ଡ ପକେଇବା ପାଇଁ ଆସୁଛନ୍ତି, ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ପକେଇବା ପାଇଁ ଆସୁଛନ୍ତି। ଯେଉଁମାନେ ଘରେ ପକେଇବା କଥା ଘରେ ପକାନ୍ତି, ଯେଉଁମାନେ ମହାପ୍ରଭୁଙ୍କ ପାଖରେ ପକେଇବା କଥା ପକାନ୍ତି। ତ ଆମେ ପକେଇବା ପାଇଁ ଆସୁ ଏଠିକି। ବାବୁ ମାନେ ପୁଅ ବାପ ମିଶିକି ପିଣ୍ଡ ପକାନ୍ତିନି, ମୁଁ ଗାଡ଼ି ପାଖରେ ଅଛି, ବାବୁଜୀ ଯାଇଛନ୍ତି ପିଣ୍ଡ ପକେଇବା ପାଇଁ। ଆସନ୍ତୁ, ତାପରେ ଦେଖିବା ଆଗକୁ କ'ଣ ହଉଛି। ତ ଫ୍ୟାନ୍ ଝିଅ ମାନେ, ତମେ ମତେ ଚିହ୍ନିଦେଲ? ଚିହ୍ନିଦେଲ ତମେ ମତେ? ହଁ, ଆରେ ହଁ କି ନା ତ କର। ମୋ ନାଁ କ'ଣ? ବାସ୍ ବାସ୍, ଶିବ। ଶିବ ଭଲ ନା ପୂଜା ଭଲ? ଆରେ ଶିବ ଭଲ। ଓକେ, ପଢୁଛ କ'ଣ ତମମାନେ ସବୁ? ତୁମର ଗୁଡ୍, ଯାହା କରୁଛ ବେଷ୍ଟ କର, ଡେଡିକେଟେଡଲି କର। ଜୟ ଜଗନ୍ନାଥ, ବାଏ ବାଏ। ଟୋଟାଲ ଭିଡ଼ ଅଲଗା ପ୍ରକାର ଦେଖନ୍ତୁ ଆଜ୍ଞା। ଆମ ଭାଇ ଜଣେ ଦେଖା ହେଇଗଲେ, ବୁଲଉଛନ୍ତି ଭିତରେ ଆଜି ବାଇକରେ ପୁରା। ଆ ଭିତରୁ କେତେବେଳେ କୋଉ ବାଇକ୍ ଆସେନି, ଅଲଗା ପ୍ରକାର ଭିଡ଼। ଭିଡ଼ ମାନେ ପୁରା ଘୋ ଘା, ଅଲଗା ପ୍ରକାର ଭିଡ଼। ସବୁ ଆସିଛନ୍ତି ଦେବା ପାଇଁ, ଆମର ପିଣ୍ଡ ଦେବା ପାଇଁ ଆସିଛନ୍ତି, ବଡ଼ ବଡ଼ ଟେକିବା ପାଇଁ ଆସିଛନ୍ତି, କଷ ଭିଡ଼। ପାଖରୁ କେବେ ମନ୍ଦିର ଦର୍ଶନ କରିନଥିଲି ମୁଁ, ବାଇକ୍ ଭିତରେ ଆସିକି ଏଇଠି ଦେଖନ୍ତୁ। ବଡ଼ ଦେଉଳ, ବଡ଼ ଠାକୁର, ପତିତ ପାବନ ବାନା, ବଡ଼ ବାନା, ବଡ଼ ଦାଣ୍ଡ। ପୁରା ଏଇଠୁ ତ ଦେଖୁନାହାନ୍ତି, ଏଇଠୁ ପୁରା ଲାଇନ୍ ଅଛି, ପୁରା ଏଇଠୁ ପୁରା ଲାଇନ୍ ଅଛି ଯେ ପୁରା ଭିତର ଯାଏ। ଏକ୍ସପ୍ଲୋରିଂ ରିଅଲ ପୁରୀ ଆଜ୍ଞା, ରିଅଲ ପୁରୀ। ଛୋଟ ଛୋଟ ଗଳି କନ୍ଦି, ଏଇଟା ସ୍ୱର୍ଗ ଦ୍ୱାର ଦେଇକି ଏପଟେ ଯାଉଛୁ। ହରଚଣ୍ଡୀ ସାହି ଦେଖିଲୁ, ତାପରେ ବାଲି ସାହି ମେ ବି ଦେଖିନୁ। ଧନ ବାଲି ସାହି ଦେଖିଲେ କି ରେ? ଆଚ୍ଛା, ବାଲି ସାହି ଏଇନୁ ଯିବା। ତ ମୁଁ ଶୁଣିଛି କୁଆଡ଼େ ଆମ ଟୋକା କହିଲା କି ବାଲି ସାହି ଆଉ ହରଚଣ୍ଡୀ ସାହି ପୁରା ଘୋ ଘା ସାହି ବଢିଆ। ତ ଦେଖନ୍ତୁ, ଅଲଗା ପ୍ରକାର ଲାଗିବ, ପୁରା ଟିପିକାଲ ପୁରୀ। ରେଡି ତ ଗୋଳି ପୁରା ବଡ ଦାଣ୍ଡ ଘୋ ଘା ଆଜ୍ଞା, ଘୋ ଘା, ରାସ୍ତା ନାହିଁ ଯିବାକୁ, ଟୋଟାଲ ରାସ୍ତା ନାହିଁ ଯିବାକୁ, ଜନସମୁଦ୍ର ଜନସମୁଦ୍ର। ଆସିକି ଆଜ୍ଞା ଶୋଇ ପଡ଼ିଥିଲି, ଶୋଇକି ଉଠିଲି। ଉଠି ସାରିଲା ପରେ କ'ଣ କଲି ନା, ଆଜି ଯେହେତୁ ଦିୱାଲି, ଦେଖୁଛନ୍ତି ଚାରିଆଡ଼େ ସଜାସଜି ହେଇଛି, ସଜା ହେଇଛି, ସଜା ହେଇଛି, ବାଣ ଫାଣ ଆବାଜ ବି ଶୁଭୁଛି। କିନ୍ତୁ ମୁଁ ବାଣ ଫୁଟଉ ନାହିଁ। କ'ଣ ପାଇଁ? That is not maturity. ବାଣ ଫୁଟେଇବାଟା I don't think it's maturity. ପଇସାର ଭ୍ୟାଲ୍ୟୁ ଅଛି ଆଜ୍ଞା, ପଇସା ପଛରେ କାହିଁକି ନିଆଁ ଲଗେଇବା? ଓହୋ, କୌଣସି ଆବଶ୍ୟକତା ନାହିଁ। ବଟ୍ ଲୋକମାନେ ଫୁଟଉଛନ୍ତି, ଫୁଟାନ୍ତୁ, କିଛି ଅସୁବିଧା ନାହିଁ। ଦିୱାଲି ହେଉଛି ମାନନ୍ତି ଲକ୍ଷ୍ମୀଙ୍କର ପାଖରେ ପୂଜା କରିବାର ଦିନ। ଏଇଟା ମା ମହାଲକ୍ଷ୍ମୀଙ୍କୁ ଆବାହନ କରିବାର ଦିନ, ଯେମିତି ମହାଲକ୍ଷ୍ମୀ ଆମ ପାଖରେ ରୁହନ୍ତୁ, ଆମକୁ ଧନଧାନ୍ୟ ପ୍ରାପ୍ତି କରାନ୍ତୁ। ତ ମୁଁ ସେଇଥିପାଇଁ କହିବି ନା ଆଜ୍ଞା, ପଇସା ପତ୍ର ଯେହେତୁ ମା ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଓ ହେଲା, ତ ମୁଁ ଆପଣଙ୍କୁ କହିବି ଲକ୍ଷ୍ମୀ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା, ପାଖରେ ପଇସା ଥିବାର ନିହାତି ଭାବରେ ଆବଶ୍ୟକତା ଅଛି। ତ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ପାଖରେ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ ଏବଂ ମହାଲକ୍ଷ୍ମୀ ସମସ୍ତଙ୍କ ପାଖରେ ରୁହନ୍ତୁ ଆଜ୍ଞା। ଲକ୍ଷ୍ମୀ ତାଙ୍କ ଆସନ୍ତି ଯେଉଁମାନଙ୍କ ପାଖରେ ସରସ୍ୱତୀ, ଲକ୍ଷ୍ମୀ ଦୁଇ ଜଣ ସମସ୍ତଙ୍କ ପାଖରେ ଥିବା ଦରକାର। ଯଦି ସରସ୍ୱତୀ ଅଛନ୍ତି, ଆପଣଙ୍କ ପାଖରେ ଲକ୍ଷ୍ମୀ ରହିବେ। ଲକ୍ଷ୍ମୀ ଆପଣଙ୍କ ପାଖରେ ରହିବାର ମୂଳ ସୂତ୍ର ହେଉଛି ସରସ୍ୱତୀ। ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ଆପଣମାନଙ୍କ ପାଖରେ ନଲେଜ ଆକ୍ୱାୟାର କରିବାର ପାୱାର ଥିବା ଦରକାର। ନଲେଜ, ଓ ମାଇ ଗଡ୍, ନଲେଜ ଆପଣ ଆକ୍ୱାୟାର କରିବା ଦରକାର, ତାହେଲେ ଯାଇକି ଆପଣଙ୍କ ପାଖରେ ଲକ୍ଷ୍ମୀ ରହିବେ। ତ ମୁଁ କହିବି ଆଜ୍ଞା, ସମସ୍ତଙ୍କ ପାଖରେ ଲକ୍ଷ୍ମୀ ରହନ୍ତୁ, ସମସ୍ତେ ବହୁତ କାମ କରନ୍ତୁ, ବହୁତ ପଇସା କମାନ୍ତୁ, ଭଲ କାମ କରନ୍ତୁ, ସୋସାଇଟିରେ ଭ୍ୟାଲୁ ଆଡ୍ କରନ୍ତୁ। ପଇସା is very important ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ। ଆଉ କାହିଁ, ଆଉ କାହିଁ? ଓ ମାଇ ଗଡ୍, ଆଉ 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 କାହିଁ? ହଁ, ୟୋ ୱାଓ, ଆଉ ୱାଓ। ତ ଏମିତି ସବୁ ଚାଲିଛି ଆଜ୍ଞା। ମୁଁ କହିବି ଲକ୍ଷ୍ମୀ ବହୁତ ଇମ୍ପୋର୍ଟାଣ୍ଟ। ପାଖରେ ଆପଣଙ୍କର ପଇସା ଥିବାର, ଯଦି ଆପଣଙ୍କ ପାଖରେ ପଇସା ଅଛି, ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ତାହେଲେ you can do anything. ନିଜକୁ ବିଜି ରଖନ୍ତୁ ପଇସା କମେଇବାରେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ, ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ପାଖରେ ସଦାବେଳେ ରହିବେ। ଏନିୱେଜ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ନିଶ୍ଚିତ ଭାବରେ, ଭିଡ଼ିଓକୁ ସେୟାର କରିବେ। ଯଦି ଭ୍ୟାଲ୍ୟୁ ଆଡ୍ ହେଉଛି ଭିଡ଼ିଓ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତି କିଛି ଅଛି ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜୟ ନାଥ ଜୟ। ହଁ, ମୁଁ ପୁରୀରୁ ଆସିଲା ପରେ ଉଠିକି ଟିକେ ମୋର ଟ୍ରେଡିଂ ଥିଲା, ଷ୍ଟକ୍ ମାର୍କେଟର ପୂଜା କଲି, ବହୁତ ବଡ଼ ଡ୍ରିମ୍ ଦେଖିଲି। ଆପଣମାନେ ବି ଡ୍ରିମ୍ ଦେଖନ୍ତୁ, ବିଗ୍ ଡ୍ରିମ୍, ବହୁତ ବଡ଼ ଡ୍ରିମ୍ ଦେଖିଲେ ନା, ଡ୍ରିମ୍ ଦିନେ ନା ଦିନେ ପୁରା ହେବ। ଛୋଟ ଛୋଟ ଡ୍ରିମ୍ ଦେଖନ୍ତୁ, ବଡ଼ ଡ୍ରିମ୍ ଦେଖନ୍ତୁ, ନିଜ ଔକାତରୁ ବାହାରେ ଡ୍ରିମ୍ ଦେଖନ୍ତୁ, ତାହେଲେ ହିଁ କାମ କରିହେବ। ଠିକ୍ ଅଛି, ରଖିଲି ଆଜ୍ଞା, ନମସ୍କାର। ମୁଁ ଆକ୍ଚୁଆଲି ଭିଡ଼ିଓଟାକୁ ଏଣ୍ଡ କରି ଘରେ ବସିଥିଲି, ମତେ ବିଶାଲ ଡାକିଲା, ବିଶାଲ ତାପସ ମାନସ ଡାକିଲେ କି ଭାଇ ଘରକୁ ଆସ। କିଛି ପ୍ଲାନ୍ ନାହିଁ, ଦେଖିବା ଯିବା, କ'ଣ ପାଇଁ ଡାକିଲେ କ'ଣ ନାହିଁ, ଯିବା ଗୁଡ଼ାକ ଦେଖା କରିଦେଇକି ଆସିବା। ସାନ ଭାଇ ଗୁଡ଼ାକ ବଢ଼ିଆ ଘର ଫର ସଜେଇଛନ୍ତି ସମସ୍ତେ। ବହୁତ ବଡ଼ କରିବା ଘର, ବହୁତ ବଡ଼ ଘର କରିବା। That's my dream. ସବୁ ହବ, ମ୍ୟାନିଫେଷ୍ଟେସନ। ଭଲ କାମ କରିବା, ବହୁତ ପଇସା କମାଇବା। ଆପଣମାନେ ବି ଡ୍ରିମ୍ ବଡ଼ ଦେଖ, ବହୁତ ପଇସା କମାଅ। ବାଣ ଫୁଟାଅନି ରେ। ଫୁଟେଇକି ଆସିଲା ବେଳକୁ ବାଣ ସବୁ ଫୁଟଉଛନ୍ତି, ଘୋ ଘା କରୁଛନ୍ତି। ଏଇଠି ଏତେ ବାଣ କିଣିକି ରଖିଛନ୍ତି। ଏ ଭାଇ ଦେଖି,
ଚାଇନା ବାଣ ଫୁଟେଇ ପାରୁନି ମ।
ୱାଓ, ହାତରେ ଲାଗିଗଲା। ନା ନା ନା, ମୁଁ ଫୁଟେଇବିନି।
ଗୋଟେ ଭଲ ସର୍ଟଟେ ଫୁଟିବ ଏବେ।
ଦେଖି କେମିତି ଢୋ ଘା କରୁଛ, ଦେଖି। ଏଇ ଯୋଉ ଦେଲ, ସେ ଲଗେଇବ। ହୟ ହୟ।
ଡେଉଁଛୁ କଣ ଦୀପ? ଗୋଟେ ଭଲ ସର୍ଟଟେ ଫୁଟିବ।
ବାସ୍ ବାସ୍, ଦେଖିବି ଏଇଟା କେମିତି ଫୁଟଉଛି।
ଆହୁରି ଉପରକୁ ଲଙ୍କା ନିଆଁ ପଡିବ।